ସୁପ୍ରଭାତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ଚାଲିଲୁ କେଉଁଝର, କାରଣ ଦଶହରା ଛୁଟି ଥିଲା ତ ରହିଯାଇଥିଲୁ। 10 ଦିନରୁ ଅଧିକ ଦିନ ରହିଗଲୁ। କୁମାର ପୂର୍ଣ୍ଣିମା ଥିଲା, ଗଜଲକ୍ଷ୍ମୀ ପୂଜା ଥିଲା। ଗାଁରେ ଯେହେତୁ ଗଜଲକ୍ଷ୍ମୀ ପୂଜା ଚାଲିଛି, ଆଉ ଆସିବାକୁ ମନ ହେଉନଥିଲା। ଝିଅର ବି ମନ ଦୁଃଖ, ମୋର ବି ମନ ଦୁଃଖ। ଆଉ ଯାହା ବି ହେଲେ ଜଏଣ୍ଟ ଫ୍ୟାମିଲି ଭିତରେ ଥିବ ତ ଆସିବାକୁ ବହୁତ ହି ମନ ଦୁଃଖ ହୁଏ। ଆଉ କ'ଣ କରିବା, ଯେହେତୁ କେଉଁଝର ଆମର କର୍ମକ୍ଷେତ୍ର, ଆସିବାକୁ ତ ପଡ଼ିବ। ଆଉ ସେଥିପାଇଁ ବାପା ଆଜି ଆମକୁ ଛାଡ଼ିବାକୁ ଆସୁଛନ୍ତି। ଆଉ ବାପା କହିଲେ, ଚାଲ ଛାଡ଼ି ଦେଇକି ଆସିବି। ଆଉ ବାପା ବି ଆମ ସାଙ୍ଗରେ ଆସିଛନ୍ତି। ଆଉ ଝିଅର ତ ବହୁତ ମନ ଦୁଃଖ, କାରଣ ତା ସାଙ୍ଗମାନେ ସବୁ ଆସିଥିଲେ, ମୋ ନଣନ୍ଦମାନେ, ତାଙ୍କ ପୁଅ ଝିଅ, ଆଉ ତା ସହିତ ତା ଭାଇ ବି ଅଛି। ଆଉ ତାକୁ ବହୁତ ଖୁସି ଲାଗୁଥିଲା। ତାର ଯିବାରେ ବିଲକୁଲ ବି ଆସିବାର ମନ ନଥିଲା। ଯେହେତୁ ପାଠ ପଢ଼ୁଛି କେଉଁଝରରେ, ତ ଯାହା ବି ହେଲେ ଆସିବାକୁ ପଡ଼ିବ। ଆଉ କ'ଣ କରିବା? ଯେହେତୁ ଗାଁରେ ମୋତେ ବହୁତ ହିଁ ଭଲ ଲାଗେ, କାରଣ ସମସ୍ତେ ଅଛନ୍ତି ଆଉ ବହୁତ ଖୁସି ହିଁ ଲାଗେ। ତ ବିଲକୁଲ ହିଁ ଭଲ ଲାଗୁନି, ମନଟା ମୋର ବହୁତ ଦୁଃଖ ଲାଗୁଛି।